ହାଇକୋର୍ଟ ଜିନ୍ଦାବାଦ। ତୁରନ୍ତ ଗଣତି କରିକି ଲୋକଙ୍କୁ ସତ ଜଣେଇବା ଆମର ଦାବି। କାହିଁକି ଘଣ୍ଟ ଘୋଡ଼େଇକି ଚୋରଙ୍କୁ ଲୁଚଉଛ, ଜବାବ ଦିଅ। ତୁରନ୍ତ ନ ଜଣେଇଲେ ପୁଣି ଆଗାମୀ ଦିନରେ ଲଢ଼େଇ ହବ। ଜୟ ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ହରି। ତୁରନ୍ତ ରତ୍ନ ଭଣ୍ଡାର ଖୋଲିବା ଦାବିରେ ଦୀପଦାନ ସଫଳ କର। ତୁରନ୍ତ ରତ୍ନ ଭଣ୍ଡାର ଗଣତି ଦାବିରେ ମହାଦୀପଦାନ ସଫଳ କର। ଓଡ଼ିଶାବାସୀଙ୍କର ଦାବିକୁ ଠିକ ଭାବରେ ଉପସ୍ଥାପନ କରିବା ଆମର ଦାବି। ତୁରନ୍ତ ରତ୍ନ ଭଣ୍ଡାର ଗଣତି ମଣତି କରି ସତ୍ୟ ଜଣେଇବା ଆମର ଦାବି। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ 1,00,001 ବଳିତାର ଦୀପଦାନ କରାଗଲା, ମହାଦୀପଦାନ। ଏଇଥିପାଇଁ ମାନ୍ୟବର ହାଇକୋର୍ଟ 3 ମାସ ଭିତରେ ରତ୍ନ ଭଣ୍ଡାର ଗଣତି ମଣତି କରି ସବୁ ଜିନିଷ ସାମ୍ନାକୁ ଆଣିବା ପାଇଁ ରାୟ ଦେଇଥିବାରୁ ହାଇକୋର୍ଟଙ୍କ ରାୟକୁ ଆଜି ସ୍ୱାଗତ କରାଗଲା। ଯଶସ୍ୱୀ ହୁଅନ୍ତୁ ଓଡ଼ିଶା ହାଇକୋର୍ଟ। ଆଇନର ଦରବାର ଅଛି ବୋଲି ଆଜି ଜଣାପଡ଼ିଲା। ସରକାର ଟାଳଟୁଳ ନୀତି ଗ୍ରହଣ କରୁଥିଲେ। ପୂର୍ବ ସରକାର ମଧ୍ୟ ଖୋଲି ନଥିଲେ, ଗଣତି କରିନଥିଲେ। 23 ମସିହାରେ କରିବା କଥା। 23 ରଥଯାତ୍ରା ଗଲା, 24 ରଥଯାତ୍ରା ଗଲା, 25 ରଥଯାତ୍ରା ଗଲା, 26 ରଥଯାତ୍ରା ଆସିଲାଣି। କାହାକୁ ଘଣ୍ଟ ଘୋଡ଼ା ହେଉଛି? ଜଷ୍ଟିସ ବିଶ୍ୱନାଥ ରଥ ମହୋଦୟ କହିଲେ, ମୁଣ୍ଡ କଥା ତୁଣ୍ଡରେ ଧରିବାନି, ସମସ୍ତଙ୍କ ଆଗରେ କହିଛନ୍ତି। ତା ଅର୍ଥ କ'ଣ? ମୁଣ୍ଡ କଥା କ'ଣ ଥିଲା ଯେ ଏବେ ତୁଣ୍ଡରେ ଧରିଲେ କ'ଣ ଅସୁବିଧା ହେଇଯାଉଥିଲା? ଚୋର ଧରା ହେବା ଦରକାର। ରତ୍ନଭଣ୍ଡାର ଲୁଟ୍ ହେଇଛି। ଯିଏ ଲୁଟ୍ କରିଥାଉ, ମନ୍ତ୍ରୀଠୁ ଯନ୍ତ୍ରୀ ପର୍ଯ୍ୟନ୍ତ, ସାଧାରଣ ଲୋକଠୁ କଲେକ୍ଟର ପର୍ଯ୍ୟନ୍ତ, ରାଜାଠୁ ପ୍ରଜା ପର୍ଯ୍ୟନ୍ତ, ଦଣ୍ଡ ପାଇବା ଉଚିତ ନା ନାହିଁ? ଆପଣମାନେ କୁହନ୍ତୁ, ଦଣ୍ଡ ପାଇବା ଉଚିତ ନା ନାହିଁ? ଯଦି ସେମାନେ ଦଣ୍ଡ ନ ପାଇବେ, ତାହେଲେ ଓଡ଼ିଆ ଜାତିର କଳଙ୍କ ଲାଗି ରହିଛି, ଲାଗି ରହିବ। ଆମର ବିନମ୍ରତାର ସହିତ କହିବା କଥା। ଏବଂ ବିଧାନସଭାରେ ରତ୍ନଭଣ୍ଡାର ଚାବିର ବର୍ତ୍ତମାନ ଯେଉଁ କମିଶନ ବସିଥିଲା, ରଘୁବୀର ଦାସ କମିଶନ, ତାକୁ ଉପସ୍ଥାପନ କରିବାକୁ ମଧ୍ୟ କୁହାଯାଇଛି। ଆମେ ବିନମ୍ରତାର ସହିତ କହିବା କଥା, ଯାହା ଦୁଧ କା ଦୁଧ, ପାନି କା ପାନି ହୋନା ଚାହିଏ। ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଜଗନ୍ନାଥ ସେନା ଏ ଲଢ଼େଇ ଜାରି ରଖିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ 522 ରୂପାଇଟା, କୋହିନୂର ହୀରା ଏବଂ ଦଶ ଅବତାର ମୂର୍ତ୍ତି ଏବଂ ଆମ ଲୋକମାନେ କେମିତି ଭଲରେ ଦର୍ଶନ କରିବେ, ଏ ସଂଗ୍ରାମ ମଧ୍ୟ ଜାରି ରହିଛି, ଜାରି ରହିବ। ଆଜି ହାଇକୋର୍ଟଙ୍କର ଯେଉଁ ନିଷ୍ପତ୍ତି ଆସିଛି, ଆକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଯଶସ୍ୱୀ ହୁଅନ୍ତୁ ମାନ୍ୟବର ହାଇକୋର୍ଟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନ୍ୟବର ହାଇକୋର୍ଟ ଆଜି ଏ କେସ୍କୁ ସମାପ୍ତ କରିନାହାନ୍ତି, ରାୟ ଦେଇକରି କେସ୍କୁ ବଞ୍ଚେଇକି ରଖିଛନ୍ତି। ଏଇଥିପାଇଁ 3 ମାସ ପରେ ଯଦି ସରକାର ଗଣତି ମଣତି ନ କଲେ ପୁଣି ବାଜିବ ହାଇକୋର୍ଟ ଛାଟ। କେସ୍ ବଞ୍ଚିକି ସେଇଥିପାଇଁ ଅଛି, ପୁଣି ବାଜିବ ଛାଟ, ଖୋଲିବେ, ଗଣତି ମଣତି କରିବେ, ଲୋକଙ୍କୁ ସତ ଜଣେଇବେ। ସତ ଜଣେଇବା ଉଚିତ ନା ନାହିଁ? ଅଧିକାରୀମାନଙ୍କୁ ସୁରକ୍ଷା ଦେଇକିରି, ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ସୁରକ୍ଷା ଦେଇକିରି ଗତ ସରକାର ଯେମିତି ଭୁଷୁଡ଼ି ଥିଲା, ଯଦି ଏବେ ବି ସେମିତି କରାଯାଏ, ଏ ସରକାର ମଧ୍ୟ ଭୁଷୁଡ଼ିବାର ସମ୍ଭାବନା ରହିଛି। କିନ୍ତୁ ଆମର ବିଶ୍ୱାସ ଅଛି, ସତ୍ୟ ସାମ୍ନାକୁ ଆସିବା ଦରକାର ଏବଂ ସମସ୍ତେ ସତ୍ୟ ଜାଣିବା ଦରକାର। କାହାକୁ ଲୁଚା ଯାଉଛି, କାହାକୁ ଘଣ୍ଟ ଘୋଡ଼ା ଯାଉଛି, କାହାକୁ ସୁରକ୍ଷା ଦିଆଯାଉଛି, ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି। ତେଣୁକରି ତୁରନ୍ତ ଖୋଲାଯାଉ, ଗଣତି କରାଯାଉ, ଅକ୍ଷୟ ତୃତୀୟା ପୂର୍ବରୁ ଗଣତି ହଉ ଏବଂ ଗଣତି ସମୟରେ ଲୋକମାନଙ୍କର ଦର୍ଶନ ଯେମିତି ଅସୁବିଧା ନ ହେବ, ତାଙ୍କୁ ବାହାର କାଠ ପାଖରୁ ଦର୍ଶନର ବ୍ୟବସ୍ଥା କରାଯାଉ ଏବଂ ଲୋକଙ୍କ ଦର୍ଶନକୁ ବନ୍ଦ ନ କରାଯାଉ। ଏଇସବୁ କଥାକୁ ନେଇକି ଆଜିର ମହାଦୀପ ଦାନ ଏବଂ ଏ ଲଢ଼େଇ ଯେଉଁ ପର୍ଯ୍ୟନ୍ତ 3 ମାସ କହିଛନ୍ତି ବୋଲି 3 ମାସ ଅପେକ୍ଷା କରିବା ଉଚିତ ନୁହେଁ, 3 ଦିନ ଭିତରେ କରିବା ଉଚିତ। 3 ମାସ କହିଛନ୍ତି ବୋଲି 90 ଦିନ ବୋଲି ଆମେ 87 ଦିନ ପରେ କରିବା, ଏଇଟା ଠିକ ନୁହେଁ। ଯେତେ ଶୀଘ୍ର ପାରିବା ଅକ୍ଷୟ ତୃତୀୟା ଭିତରେ ଏ କାମ ସରୁ, ଲୋକ ସତ ଜାଣନ୍ତୁ, ନହେଲେ ଏ ଲଢ଼େଇ ଜାରି ରହିଛି, ଜାରି ରହିବ। ଜୟ ଜଗନ୍ନାଥ। ଓଡ଼ିଶା ହାଇକୋର୍ଟ ଜିନ୍ଦାବାଦ। ତୁରନ୍ତ ଗଣତି କରିକି ଲୋକଙ୍କୁ ସତ ଜଣେଇବା ଆମର ଦାବି। କାହିଁକି ଘଣ୍ଟ ଘୋଡ଼େଇକି ଚୋରଙ୍କୁ ଲୁଚଉଛ, ଜବାବ ଦିଅ। ତୁରନ୍ତ ନ ଜଣେଇଲେ ପୁଣି ଆଗାମୀ ଦିନରେ ଲଢ଼େଇ ହବ। ଜୟ ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ହରି। ତୁରନ୍ତ ରତ୍ନ ଭଣ୍ଡାର ଖୋଲିବା ଦାବିରେ ଦୀପଦାନ ସଫଳ କର। ତୁରନ୍ତ ରତ୍ନ ଭଣ୍ଡାର ଗଣତି ଦାବିରେ ମହାଦୀପଦାନ ସଫଳ କର। ଓଡ଼ିଶା।
ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।